ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାମ ମନ୍ଦିର ଦାବି। ଭୁବନେଶ୍ୱର ଲୋୟର ପିଏମଜିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ସମାବେଶ। ଧର୍ମସଭା ପାଇଁ ହଜାର ହଜାର ରାମ ଭକ୍ତଙ୍କ ସମାଗମ, ଆଇନ ଆଣିବାକୁ ଦାବି। ଭିତରକନିକା ଜାତୀୟ ଉଦ୍ୟାନ ବୋଟ ପର୍ଯ୍ୟଟନ ବନ୍ଦ। ଘତ ଖାଉଛି 7ଟି ବିଳାସପୂର୍ଣ୍ଣ ବୋଟ। ଠିକା ସଂସ୍ଥାର ମନମାନି ପାଇଁ ପର୍ଯ୍ୟଟକ ନିରାଶ। ବନଖଣ୍ଡ ଅଧିକାରୀ କହିଲେ ଖୁବ୍ ଶୀଘ୍ର ସମାଧାନ। ହକି ମହାସମର ପୁଲ୍ ଡିରେ ମଲେସିଆ ଜର୍ମାନୀ ମ୍ୟାଚ୍ ଜାରି। କିଛି ସମୟ ପରେ ନେଦରଲ୍ୟାଣ୍ଡ ପାକିସ୍ତାନ ମୁକାବିଲା। ସେପଟେ ଭୁବନେଶ୍ୱର ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ବୁଲିଲେ ଆୟାରଲାଣ୍ଡ ଖେଳାଳି। ଏବଂ ଚାଲିଛି ପିକନିକ ଋତୁ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସୁନାବେଡ଼ା ଅଭୟାରଣ୍ୟ ଜଳପ୍ରପାତ ସହ ବିଦେଶୀ ପକ୍ଷୀ ବିହାର ମଜା ନେଉଛନ୍ତି ସମସ୍ତେ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଜୋରଦାର ଚେଷ୍ଟା ଆରମ୍ଭ ହୋଇଛି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ ସଂକଳ୍ପ ସମାବେଶର ଆୟୋଜିତ ହୋଇଛି। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବହୁ ସାଧୁ ସନ୍ଥ ଏବଂ ରାମ ଭକ୍ତ ଏକାଠି ହୋଇଥିଲେ। ମନ୍ଦିର ନିର୍ମାଣ ପାଇଁ ଆଇନ ଆଣିବାକୁ ଦାବି ହୋଇଛି। ଏହାସହ ମନ୍ଦିର ପାଇଁ ଆସନ୍ତା 18ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ବ୍ଲକ ସ୍ତରରେ ସଂକଳ୍ପ ସମାବେଶ ଆୟୋଜିତ ହେବ। ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାର ଶୀଘ୍ର ଆଇନ ଆଣିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। କିଛିଦିନ ତଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଦିନକ ପରେ ଶୀତ ଅଧିବେଶନ, ତେଣୁ ସଂସଦରେ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି।
यह विश्व हिंदू परिषद की ओर से एक धर्म सभा को आयोजित की गई है। 5 अक्टूबर को दिल्ली में हमारे पूज्य संतों का उच्चाधिकार समिति ने यह निर्णय लिया कि हम श्री राम जन्मभूमि के लिए आंदोलन करेंगे। आंदोलन के पहले चरण में हम देश के सभी राज्यपाल को मिले थे। दूसरा हमारा आंदोलन का चरण है, हम देश के सभी सांसदों के पास जाएंगे, निवेदन करेंगे श्री राम जन्मभूमि के बारे में पार्लियामेंट के अंदर बिल लाया जाए और उसमें आप समर्थन करिए, चाहे किसी भी पॉलिटिकल पार्टी के लोग हों।
ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେଉ। ଭବ୍ୟ ମନ୍ଦିର ହେବା ପାଇଁ ଯେଉଁ ବାଧକ ଅଛି ତାକୁ ହଟେଇ ଦିଆଯାଉ। ମନ୍ଦିର ହେଇପାରିବ ଯଦି ଦୁଇଟି କାରଣ କରାଯାଇପାରିବ। ଗୋଟିଏ ହେଉଛି ଆଇନଗତ ଦିଗ ଦୃଷ୍ଟିରୁ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଯାହାକି ଦୀର୍ଘଦିନ ଧରି କୋର୍ଟରେ ପଡ଼ି ରହିଛି। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଯେଉଁ ରାୟ ଦେଲେ, ସେ ରାୟକୁ କୌଣସି ପକ୍ଷ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଇଏ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଆମେ ଆଶା କରୁଥିଲୁ ପୂର୍ବତନ ମୁଖ୍ୟ ବିଚାରପତି, ଯିଏକି ସେ ବେଞ୍ଚର ବି ଜଣେ ମାନ୍ୟବର ସଦସ୍ୟ ଥିଲେ, ତାଙ୍କ ସମୟରେ ଏହା ହେଲା ନାହିଁ। ବର୍ତ୍ତମାନ ଯିଏ ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି ତାଙ୍କ ସମୟରେ କେବେ ହେବ ସେ ଭରସା ଆମକୁ ମିଳୁନାହିଁ।
ବ୍ରହ୍ମପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହିନ୍ଦୁ ସମ୍ମିଳନୀ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ବହୁ ସଦସ୍ୟ ଏବଂ ସମର୍ଥକ ଯୋଗ ଦେଇଥିଲେ। ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଖଜୁରିଆଠାରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ଶୈବପୀଠ ପଡ଼ିଆରେ ଏକାଠି ହୋଇଥିଲେ ଏବଂ ଏହାପରେ ମହାସମ୍ମିଳନୀ ଆରମ୍ଭ ହୋଇଥିଲା। ଏପଟେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଅଯୋଧ୍ୟା ମଠର ମହନ୍ତ କହ୍ନେୟା ଦାସ ମହାରାଜଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜରୁ ହଜାର ହଜାର ସାଧୁ ସନ୍ଥ ଏବଂ ରାମ ଭକ୍ତ ଏକାଠି ହୋଇଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ରହିଛି। ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି। ଏଠି ଚାରୋଟି ଜିଲ୍ଲାର, ମୁଖ୍ୟତଃ କହିଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର, ଚାରୋଟି ଜିଲ୍ଲାର ବହୁ କର୍ମକର୍ତ୍ତା ମଧ୍ୟ ଆସି ପହଞ୍ଚି ସାରିଲେଣି। ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ କିମ୍ବା ବଜରଙ୍ଗ ଦଳ, ବିଭିନ୍ନ ଦଳରୁ ମଧ୍ୟ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଆସି ପହଞ୍ଚିଲେଣି। ମୋ ପାଖରେ।
କିଛି କର୍ମକର୍ତ୍ତା ଅଛନ୍ତି ଯେଉଁମାନେ କି ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ କହିବେ ସାର୍, କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଅନୁଭବ କରୁଛନ୍ତି? ବର୍ତ୍ତମାନ ଏଇ ଯେଉଁ ଆୟୋଜନ ହେଇଛି, ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏକ ସାଧାରଣ ଲୋକ ଅନୁସାରେ ମୁଁ ଗୋଟେ ହିଁ କଥା କହିବାକୁ ଚାହେଁ କି ବିଶ୍ୱ ହିନ୍ଦୁ ପରିଷଦର ଏଇ ଡାକରାରେ ସମସ୍ତ ହିନ୍ଦୁ ଏଠାରେ ଉପସ୍ଥିତ। ମୁଁ ଯେତିକି ଭାବେ କି ଯେତିକି ସେକୁଲାର ଅଛନ୍ତି ସେ ଆସିନଥିବେ ଅବଶ୍ୟ, ଯେତିକି ହିନ୍ଦୁ ଯିଏ ନିଜକୁ କୁହନ୍ତି କି ମୁଁ ହିନ୍ଦୁ, ସେ ନିହାତି ଆଜି ଏ ITI ପଡ଼ିଆରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ଫାଷ୍ଟ ସେମାନଙ୍କୁ ଅଭିବାଦନ ଜଣେଇବି କି ହିନ୍ଦୁତ୍ୱର ରକ୍ଷା ପାଇଁ ରାମଲଲାଙ୍କର ମନ୍ଦିର ତିଆରି ଯେଉଁଟାକି ଅଯୋଧ୍ୟାରେ ହେବାର ଅଛି, ତାର ନିର୍ମାଣ ପାଇଁ ଏଠି ଯେଉଁ ଏକତ୍ରିତ ହେଇଛନ୍ତି ସମସ୍ତ ହିନ୍ଦୁ ଭାଇ, ତାଙ୍କୁ ଧନ୍ୟବାଦ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ଦାୟିତ୍ୱ ଅଛି, ପ୍ରାନ୍ତ ପରିଯୋଜନା ପ୍ରମୁଖ ଧର୍ମ ଜାଗରଣ। ମୁଁ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଦେଖୁଛି ଏ କାର୍ଯ୍ୟକ୍ରମ ପାଇଁ। ସୌଭାଗ୍ୟର କଥା ଯେ ଏଠି ବାଲେଶ୍ୱର ବିଭାଗ ଆଉ କେନ୍ଦୁଝର ବିଭାଗ, ମୟୂରଭଞ୍ଜ ବିଭାଗ, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ, ସଂଘ, ବିଚାର ପରିବାର ତଥା ହିନ୍ଦୁ ସମାଜ ଏଠି 50,000 କାର୍ଯ୍ୟକର୍ତ୍ତାଙ୍କର ସମାଗମ ହେବ।
4-5 ହଜାର ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହୁଛନ୍ତି। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ନିର୍ମାଣ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଏକାଠି ହେଉଛୁ ଆଉ ତୁରନ୍ତ ଏ ରାମ ମନ୍ଦିର କରିବା ପାଇଁ ସମସ୍ତ ବ୍ୟଗ୍ରତା ଅଛି ଆଉ ସମସ୍ତେ ଏଥିରେ ଆଗେଇକି ଆସିଛୁ।
ଆଜି ଏକ ପ୍ରକାର ITI ପଡ଼ିଆ ଉତ୍ସବ ମୁଖର ହୋଇପଡ଼ିଛି, ଏକ ପ୍ରକାର ଗେରୁଆମୟ ହୋଇଯାଇଛି। ସାଧୁସନ୍ଥମାନେ ମଧ୍ୟ ଆସି ପହଞ୍ଚିଲେଣି, ଉଦ୍ବୋଧନ ଦେବେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଅଯୋଧ୍ୟାରେ ରାମ ମନ୍ଦିର ହେବ। ତେଣୁ ସମସ୍ତେ ଏକ ପ୍ରକାର ଉତ୍ଫୁଲ୍ଲିତ ଅଛନ୍ତି। ସଂଘବଦ୍ଧ ଭାବେ ଆଜି ଶପଥ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଅଭାବନୀୟ ଘଟଣା। କେଉଁଝର ଜିଲ୍ଲା ବାମେବାରୀ ଥାନା ରୁଙ୍ଗଟା ଜର୍ଜାଙ୍ଗ ଖଣି କଲୋନୀରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଗତକାଲି ରାତିରେ ପରସ୍ପରକୁ ଆକ୍ରମଣ ପରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଦମ୍ପତି ହେଲେ ଏଜିଏମ୍ ସୁଜିତ ହେମ୍ବ୍ରମ ଏବଂ ବେନୋରିକା ହେମ୍ବ୍ରମ। ବେନୋରିକାଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ବେଳେ ବେକରେ ଲୁହା ଚେନ୍ ଗୁଡ଼ାଇ ହୋଇଛି। ସେହିପରି ସୁଜିତଙ୍କ ମୁଣ୍ଡରେ କ୍ଷତ ହୋଇଛି। ମୃତ ସୁଜିତ ଏବଂ ବେରୋରିକା ପ୍ରେମ ବିବାହ କରିଥିଲେ। ଉଭୟଙ୍କ 20 ବର୍ଷ ବୟସର ଝିଅ ଏବଂ 16 ବର୍ଷର ପୁଅ ରହିଛନ୍ତି। ଘଟଣା ଦିନ ଝିଅ ଘରେ ଥିଲେ ବି ବାପା ମାଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ଅନ୍ୟ ଘରେ ଶୋଇଥିଲେ ବୋଲି କହିଛନ୍ତି। ବାମେବାରୀ ପୋଲିସ ଝିଅ ଏଲିଜାବେଥଙ୍କୁ ପଚରାଉଚରା କରିବା ପରେ ଘଟଣାର ତଦନ୍ତ କରୁଛି। ମାତିଲେ ଲୁଟେରା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଚାନ୍ଦିପୋଷ ଥାନା ଗୁରୁଣ୍ଡିଆ କୁଲୁଙ୍ଗା ରାସ୍ତାର ବେଲିଆମରେ ଲୁଟ୍। ମାରଣାସ୍ତ୍ର ଦେଖାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ସଂଯୋଜକ କର୍ମଚାରୀ ଏବଂ ଠିକାଦାରଙ୍କଠାରୁ 85,000 ଟଙ୍କା, ATM card ଏବଂ 5ଟି ମୋବାଇଲ ଲୁଟି ନେଇଛନ୍ତି 5 ଜଣ ଦୁର୍ବୃତ୍ତ। କାମ ସାରି ବିଳମ୍ବିତ ରାତିରେ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ଲୁଟ୍ କରିଥିଲେ। ଏନେଇ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ରାସ୍ତା ଜାମ୍ ଥିଲା, ତେଣୁ ଆମେ ସେଠି ପହଞ୍ଚିଲା ବେଳକୁ ପ୍ରାୟ 5ଟା ହେଇଯାଇଥିଲା। ତାପରେ ଆମେ ଟେଣ୍ଡର କାମ ସାରିଥିଲୁ। ସାରିକି 6ଟା 6:30 ଭିତରେ ସେଠୁ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିବା ଭିତରେ ମଧ୍ୟ ଗାଡ଼ି ଜାମ୍ ଥିଲା ଆଉ ଆମେ ସେ କଲୁଙ୍ଗା ରାସ୍ତାରେ ଫେରୁଥିଲୁ। ଜଷ୍ଟ ଜଗଦା ପରେ ବେଣୁଆମ ଛକ ପାଖରେ ଗୋଟେ ଟର୍ଣ୍ଣିଂ ଥିଲା। ସେଠି ଆମକୁ ଗୋଟେ ଜାଗାରେ ଗଛ ଆଉ କିଛିଟା ପଥର ପକେଇକି 6 ଜଣ ଲୋକ ଆମକୁ ଅଟକେଇଲେ ଆଉ ଆମକୁ ସିଧା ସେ ମାରଣାସ୍ତ୍ର ଦେଖେଇକି ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ।
ବସ୍ରେ ଯାଇଥିଲି, ଟେଣ୍ଡର ଫାଇନାଲାଇଜେସନ୍ ଥିଲା KGBPର। ସେଠି ଆମକୁ କାମ ସରୁ ସରୁ 6ଟା ହେଇଗଲା। ମୋ ପାଇଁ ଆଉ ବସ୍ ନଥିଲା। ହେଲେ ସାର୍ମାନଙ୍କୁ କହିଲି ମୋତେ ଟିକେ ଲିଫ୍ଟରେ ନେଇଯାଆନ୍ତୁ, ତ ମୁଁ ସାର୍ମାନଙ୍କ ସାଙ୍ଗରେ ହିଁ ଆସିଲି। ଗୁରୁଣ୍ଡିଆ ହେଇକି କୋଲୁଙ୍ଗା ରାସ୍ତାରେ ଆମେ ଯାଉଥିଲୁ। କୋଲୁଙ୍ଗା ଗୁରୁଣ୍ଡିଆ ପରେ ଆପଣଙ୍କର ବେଲଗମ ଜାଗା ବୋଲି ଗୋଟେ ଜାଗା ଅଛି, ସେଇଠି ଆମକୁ ସେ ଗଛ ପକେଇକି ପଥର ପକେଇକି ଗାଡ଼ିକୁ ଛେକିଲେ। ତାପରେ ଆମକୁ ଜଙ୍ଗଲ ଭିତରକୁ ନେଇକି ଜବରଦସ୍ତି କରିକି ମୋଠୁ ଗୋଟେ ମୋବାଇଲ ଏବଂ 80,000 ଟଙ୍କା ଲୁଟି ନେଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ 5 ଜଣିଆ ଟିମ୍ ଗୁଣୁପୁର ଓକିଲ ସଂଘ ସହ ଆଲୋଚନା କରି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଦିନ ସମସ୍ତ ସରକାରୀ ବେସରକାରୀ ସଂସ୍ଥା ବନ୍ଦ ରଖିବାକୁ ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କଲେ ସ୍ୱାଗତ କରାଯିବ ବୋଲି କୁହାଯାଇଛି।
ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଯଦି ପରମାନେଣ୍ଟ ହାଇକୋର୍ଟ କୌଣସି ଜାଗାରେ ହୁଏ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେବା କଥା।
ତେଣୁ ଆମେ ଏ ଦାବି ନେଇ 18 ତାରିଖ ପର୍ଯ୍ୟନ୍ତ ସିଜ୍ ୱାର୍କ କରୁଛୁ। 18 ତାରିଖ ଦିନ ଇକୋନୋମିକ୍ ବ୍ଲକେଟ୍ କରିବା ପାଇଁ ମଧ୍ୟ ମହାବନ୍ଦ ଡାକରା ଦେଉଛୁ।
ହାଇକୋର୍ଟ ବେଞ୍ଚ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେକୌଣସି ଜାଗାରେ କଲେ ମଧ୍ୟ ଆମର କିଛି ଅବଜେକ୍ସନ ନାହିଁ। ଆମର ଦାବି ଏଇଟା ଚାଲୁ ରହିବ, ହେବା ପର୍ଯ୍ୟନ୍ତ ଆମେ ଏ ସିଜ୍ ୱାର୍କଟା କଣ୍ଟିନ୍ୟୁ ହେବ।
ଖତ ଖାଉଛି ବିଳାସପୂର୍ଣ୍ଣ ବୋଟ୍। ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ଆସିଥିବା ବୋଟ୍ ବର୍ତ୍ତମାନ ଅଚଳ ଅବସ୍ଥାରେ। ଗୋଆରୁ ଅଣାଯାଇଥିବା ବିଳାସପୂର୍ଣ୍ଣ ବୋଟ୍କୁ ସୁଚାରୁ ରୂପେ ପରିଚାଳନା ପାଇଁ ଠିକା ସଂସ୍ଥାକୁ ଟେକି ଦେଇଥିଲା ବନ ବିଭାଗ। ହେଲେ ଠିକା ସଂସ୍ଥାର ବେପରୁଆ ମନୋଭାବ ପାଇଁ ଏହା ଏବେ ବନ୍ଦ ରହିଛି। ଆଉ ବୋଟ୍ରେ ପର୍ଯ୍ୟଟନ କରିବାକୁ ଆସୁଥିବା ପର୍ଯ୍ୟଟକ ହେଉଛନ୍ତି ନିରାଶ।
ମନୋରମ ଦୃଶ୍ୟ ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଇବାକୁ ଗୋଆରୁ 4ଟି ବିଳାସପୂର୍ଣ୍ଣ ବୋଟ୍ ଆଣିଥିଲା ବନ ବିଭାଗ। 4ଟି ବିଳାସପୂର୍ଣ୍ଣ ଏବଂ 3ଟି ଛୋଟ, ଏପରି ସମୁଦାୟ 7ଟି ବୋଟ୍ ପାଇଁ ବାର୍ଷିକ 5,80,000 ଟଙ୍କାରେ କେରଳର ଏକ ଘରୋଇ ସଂସ୍ଥାକୁ ଠିକାରେ ଦେଇଥିଲା ବନ ବିଭାଗ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଠିକା ସଂସ୍ଥାର ମନମାନି ଯୋଗୁଁ ବୋଟ୍ ଚଳାଚଳ ବନ୍ଦ ରହିଛି। ଫଳରେ ବୋଟ୍ ଉପରେ ନିର୍ଭର କରି ଭିତରକନିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
ବୋଟ୍ ନାଁ ହେଉଛି ସାର୍, ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ମହାନଦୀ, ଗୋଟେ ହେଉଛି ବ୍ରାହ୍ମଣୀ, ଗୋଟେ ହେଉଛି ବୈତରଣୀ। 4ଟି ବଡ଼ ବୋଟ୍ ବିଳାସପୁର। ଫ୍ୟାସିଲିଟି ସାର୍ ଆର 20 ସିଟର, 20 ଲୋକ ଆଧରେ ବସିପାରିବେ। ଆଉ 2ଟା ବେଡ଼ରୁମ୍ ଅଛି, ବେଡ଼ରୁମ୍ ଆଟାଚ୍ ଟଏଲେଟ୍ ଲାଟ୍ରିନ୍ ଅଛି, ଆଉ ଗୋଟେ ଆଉଟସାଇଡ଼୍ ମଧ୍ୟ ଲାଟ୍ରିନ୍ ଅଛି।
ଆମେ ଆସିଥିଲୁ ଭିତରକନିକା ବୁଲି ଦେଖିବା ପାଇଁ, ଯେହେତୁ ଭିତରକନିକା ବର୍ତ୍ତମାନ ଗୋଟେ ପିକନିକ୍ର ଋତୁ ଚାଲିଛି ଏବଂ ଭିତରକନିକାରୁ ବହୁତ ପର୍ଯ୍ୟଟକମାନେ ଆସନ୍ତି ବୁଲି ଦେଖିବା ପାଇଁ, ଭିତରକନିକାର ସୌନ୍ଦର୍ଯ୍ୟର ମଜା ନେବା ପାଇଁ। ଏବଂ ନଦୀ ପିଠାମାନଙ୍କର ଯେଉଁ ବଉଳା କୁମ୍ଭୀରମାନଙ୍କର ଦୃଶ୍ୟ ଅତି ମନୋରମ ଦୃଶ୍ୟ ଏବଂ ତାହା ବୋଟ୍ ମାଧ୍ୟମରେ ବୁଲି ଦେଖିହେବ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ଆସିଥିବା ଏହି ବୋଟ୍ଗୁଡ଼ିକ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଏହି ବୋଟ୍ ଚଳାଚଳ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସେପଟେ ଖୁବ୍ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଭିତରକନିକା ଜାତୀୟ ଉଦ୍ୟାନ ଏଭଳି ଏକ ପରିବେଶ ଅଛି ଯାହାକୁ ନଦୀରେ ବୋଟ୍ରେ ନ ବୁଲିଲେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ ନାହିଁ। ଏଭଳି ସ୍ଥଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯେତିକି ବୋଟ୍ ଅଛି ଏବଂ ପ୍ରାଇଭେଟ୍ ବୋଟ୍ ଯେତିକି ଅଛି, ଏହି ସମୟ ଭିତରେ ପର୍ଯ୍ୟଟନ ଋତୁରେ ବନ ବିଭାଗର ବୋଟ୍ ହେଉ ବା ପ୍ରାଇଭେଟ୍ ବୋଟ୍ ହେଉ ସେତିକି ସଫିସିଏଣ୍ଟ ହୁଏ ନାହିଁ।
ତେବେ ବୋଟ୍ କେବେ ଚଳାଚଳ କରିବ ଏବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂତିଗନ୍ଧମୟ ପରିବେଶରେ ରହିଛି ଯାଜପୁର ଜିଲ୍ଲା ଏମ୍ସିଏଚ୍ ବିଲ୍ଡିଂ। ବିଲ୍ଡିଂ ନିକଟରେ ଲାଗି ରହିଥିବା ଶବ ବ୍ୟବଚ୍ଛେଦ ଗୃହ ଏବଂ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ଏଠାକୁ ଆସୁଥିବା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ସବୁଆଡ଼େ କୁଢ଼ କୁଢ଼ ମଇଳା। ଦିନେ କି ଦୁଇ ଦିନର ନୁହେଁ, ମାସ ମାସ ଧରି ପଡ଼ି ରହୁଛି ଅଳିଆ ଆବର୍ଜନା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଠିକ୍ ଭାବେ ପରିଚାଳନା ପାଇଁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଛି, ହେଲେ ତାହା ଠିକ୍ ଭାବେ କାମ କରୁନାହିଁ। ଫଳରେ ଚାରିଆଡ଼େ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ଏ ଯେଉଁ ବିଲ୍ଡିଂଟା ତିଆରି ହେଲା ବେଳେ ମୁଁ ବନ୍ଦ କରିଥିଲି, ମୁଁ ଗୋଟେ କରା ଆଉ ଦୂରେଇକି କରା କୋଉଟାକୁ ଏ ଯେଉଁ ପୋଷ୍ଟମର୍ଟମ ସେଟା ଉଠେଇ ଦିଅ ଅନ୍ୟ ଆଡ଼କୁ। ତା ଛଡ଼ା ହସ୍ପିଟାଲର ଯେଉଁ 10-12ଟା ୱାର୍ଡ଼ ରହିଲା, ହୋଲ୍ କମ୍ପାଉଣ୍ଡର ଯେତେ ଅଳିଆ ଆବର୍ଜନା, ତୁଳା, ବ୍ୟାଣ୍ଡେଜ୍ ଏସବୁ ଗଦା ହେଉଛି ଅପରିଷ୍କାର। ସେଥିପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ପୋଷ୍ଟମର୍ଟମ ସେଣ୍ଟର ଯେଉଁ ପଚାଗନ୍ଧା ଆସି ରହୁଛି ଶବ, ତାକୁ ତୁରନ୍ତ ସେଣ୍ଟରଟାକୁ ଦୂରେଇକି ଉଠାନ୍ତୁ। ଅନାବଶ୍ୟକ ପଦାର୍ଥ ଯେଉଁ ଗଦଉଛନ୍ତି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ।
ଅଶାନ୍ତ ବାତାବରଣ ବି ସୃଷ୍ଟି କରୁଛି। ଏଠି ଲୋକ ଠିଆ ହେଇପାରୁନି ଶାନ୍ତିରେ, ଦୁର୍ଗନ୍ଧରେ ଠିଆ ହେଇପାରୁନି। 15 କୋଟି ଟଙ୍କାର କିଛି ମୂଲ୍ୟ ନାହିଁ ସେ ବିଲ୍ଡିଂ ହେବାର। ସୁରକ୍ଷିତ ଭାବରେ ତାକୁ ଫିନାଇଲ୍ କି ଭଲ ମନ୍ଦ ଦେଇକି, କୌଣସି ବ୍ଲିଚିଂ ଦେଇକି ତାକୁ ହାଇଟ୍ କଲେ ବରଂ ଭଲ ହୁଅନ୍ତା, କିନ୍ତୁ ଏଇଟା ହେଉଛି ଅସ୍ୱାସ୍ଥ୍ୟ ପରିବେଶରେ କରାହେଲା ଭଳିଆ ମନେ ହେଉଛି।
ଡାକ୍ତରଖାନାକୁ ଲାଗି ଶବ ବ୍ୟବଚ୍ଛେଦ ଗୃହ ଓ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ବିଲ୍ଡିଂଟି ସମ୍ପୂର୍ଣ୍ଣ ସଂକ୍ରମିତ ଅଞ୍ଚଳରେ ଥିବାରୁ ରୋଗୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଏହାକୁ ସ୍ୱୀକାର କରିବା ସହ ଶବ ବ୍ୟବଚ୍ଛେଦ ଗୃହ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆବଶ୍ୟକୀୟ ସ୍ଥାନ ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ଆଉ ଅଲଗା କେଉଁ ଜାଗା ନାହିଁ ତାକୁ ପକାଇବା ପାଇଁ। ଆଉ ଅଲଗା କେଉଁ ଜାଗାରେ ଥିଲେ ସେ ଡିଷ୍ଟାନ୍ସ ପ୍ଲେସ୍ରେ ପଡ଼ିଥିଲେ ସ୍ମେଲ୍ଟା ହୁଅନ୍ତା ନାହିଁ। ଆମର ପ୍ରତି 2 ଦିନ ଥରେ ମ୍ୟୁନିସିପାଲିଟି ଆସି ତାକୁ ଉଠେଇକି ନା, ଆମେ ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆମେ କହିଛୁ ଯେ କେଉଁଠି ଗୋଟେ ଅଲଗା ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ, ଗୋଟେ ଜାଗା କେଉଁଠି ମିଳିଲେ ଆମେ ଯଦି ଏଇଟା ଅଲଗା ଜାଗାକୁ ସିଫ୍ଟ ହେଇଯାଆନ୍ତା, ଏଇ ଦୁର୍ଗନ୍ଧଟା ଦୂର ହୁଅନ୍ତା।
ପେସେଣ୍ଟ ଏଠି ଅସୁବିଧା ଭୋଗ କରୁଛନ୍ତି, ଇଏ କରୁଛନ୍ତି, ଯାହାଦ୍ୱାରା ତାଙ୍କ ପ୍ରତି ଏମିତି ଅସୁବିଧା ହେଉଛି। ତେଣୁକରି ଆମେ କହିବାକୁ ଚାହୁଁଛୁ ଯେ MCH building ସାମ୍ନାରୁ ପୋଷ୍ଟମର୍ଟମକୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ, ଅଳିଆ ଆବର୍ଜନା ଅଲଗା ଜାଗାରେ ସ୍ଥାନାନ୍ତର କରାଯାଉ। ଏଠି ପକେଇଲା ବେଳକୁ ଆମ ପେସେଣ୍ଟକୁ ଅସୁବିଧା ହେଉଛି, ଦୁନିଆ ଅସୁବିଧା ହେଉଛି। ତା ପ୍ରତି ସିକ୍ୟୁରିଟି ଆମ CDM ପାଖରେ ଏତିକି କମ୍ପ୍ଲେନ୍ କରୁଛୁ ଯେ CDM ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ସୁନାବେଡ଼ା ଅଭୟାରଣ୍ୟ। ଚାରିପାଖରେ ରହିଛି ସୁଉଚ୍ଚ ପର୍ବତମାଳା ସାଙ୍ଗକୁ ଘଞ୍ଚ ଜଙ୍ଗଲ। ବିଶେଷ କରି ଜଳପ୍ରପାତ ଏବଂ ପକ୍ଷୀ ବିହାର ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ନୂଆବର୍ଷର ଆଗମନକୁ ନେଇ ଧୀରେ ଧୀରେ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ହେଉଛି।
ପୁରା ବହୁତ ବଢ଼ିଆ ଲାଗୁଛେ, ନେଚର ପୁରା ବହୁତ ବଢ଼ିଆ ହେଇଛେ। ରାସ୍ତାଘାଟର ଟିକେ ସୁବିଧା ହେଲେ ବହୁତ ଲୋକ ବି ଆସିପାରିବେ ଏଇ ଜାଗାକେ।
ସୌନ୍ଦର୍ଯ୍ୟର ଚାରିଆଡ଼େ ପାହାଡ଼, ଗଛ ଲତା ଘେରି ରହିଛି। ସେନ ଜଳପ୍ରପାତ ତାର ଭଲ ଲାଗୁଛି ମୋତେ। ବହୁତ ଉଚ୍ଚାରୁ ପଡ଼ୁଛି ଜଳପ୍ରପାତ। ତାର ପ୍ରାକୃତିକ ପରିବେଶ ବି ବହୁତ ଶାନ୍ତି ଦଉଛେ। ଆରୁ ଏଇ ସ୍ମୃତି ମୁଇଁ କେବେ ବି ଭୁଲି ନି ପାରେ ଏଇ ଜାଗାକେ ଆଇଛେ ବୋଲିକରି।
କରିଛନ୍ତି ଜାଗାକେ କି ଦେଖବାର୍ ଲାଗି ଲୋକକେ ଯିଏ ମାନେ ଦର୍ଶକ ହେବେ ଇନେ ଦେଖିକରି ଯିବେ ବୋଲିକିରି। ଆମେ ମୁଇଁ ଭାବୁଥିଲି, ମୁଇଁ ଫାର୍ଷ୍ଟ ଟାଇମ୍ ଏଲି ଆଉ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି।
ସରକାର ଏଥିପ୍ରତି ଯେନ୍ ପ୍ରକାର ଅବହେଳା କରିଛନ୍, ଆଉ ତାକୁ ଯଦି ସରକାରୀ ମାନ୍ୟତା ଦିଆଯାଏ ଆଉ ଆମର ଯେନ୍ ଯାତାୟାତ କମ୍ୟୁନିକେସନର ବ୍ୟବସ୍ଥା ଯଦି କରାଯାଏ, ହେଲେ ଆହୁରି ଅନେକ ଲୋକ ଉପକୃତ ହେଇପାରତେ।
ଏହି ଅଭୟାରଣ୍ୟର ରକ୍ଷଣାବେକ୍ଷଣ ସହ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରାଯାଇଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତେ ଯେମିତି ଏହି ଉକ୍ତି ସୁନାବେଡ଼ା ଅଭୟାରଣ୍ୟର ପ୍ରାକୃତିକ ମନୋରମ ଦୃଶ୍ୟକୁ ବଖାଣୁଛି। ରାଜ୍ୟ ସରକାର ସୁନାବେଡ଼ା ଅଭୟାରଣ୍ୟକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ତାହାର ବିକାଶ କରାଗଲେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ତାହାର ଉପଭୋଗ କରିପାରିବେ। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।
କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ମହାସମର। ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଜର୍ମାନୀର ଦମଦାର ବିଜୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 5-3 ଗୋଲରେ ହରାଇଛି ଶକ୍ତିଶାଳୀ ଜର୍ମାନୀ। ଆରମ୍ଭରୁ ଉଭୟ ଦଳ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଗୋଟିଏ ସମୟରେ ମ୍ୟାଚ୍ ସମାନ ସ୍ଥିତିରେ ରହିଥିଲା। ତେବେ ଖେଳ ଶେଷ ଆଡ଼କୁ ଜର୍ମାନୀ ଦଳ ଦମଦାର ଖେଳ ପ୍ରଦର୍ଶନ କରି ମ୍ୟାଚ୍କୁ ନିଜ ନାଁରେ କରିଥିଲେ ଆଉ ବିଜୟ ବାନା ଉଡ଼ାଇଥିଲା। ତେବେ ହାଇଭୋଲ୍ଟେଜ୍ ମୁକାବିଲା ସାଙ୍ଗକୁ ଦର୍ଶକଙ୍କ ତାଳି ଏବଂ ହୋ ହାଲାରେ କଳିଙ୍ଗ ଷ୍ଟାଡିୟମରେ ଶୀତୁଆ ସନ୍ଧ୍ୟା ବେଶ୍ ଉଷୁମ ରହିଥିଲା। ପୁରା ଷ୍ଟାଡିୟମରେ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ପାକିସ୍ତାନ ମଧ୍ୟରେ ଟକ୍କର ହେବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ବିଦେଶୀ ଖେଳାଳିଙ୍କ ଓଡ଼ିଆ ପ୍ରୀତି। ଭୁବନେଶ୍ୱର ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜରେ କିଛି ସମୟ କାଟିଛନ୍ତି ଆୟାରଲାଣ୍ଡ ଖେଳାଳି। ବିଶ୍ୱକପ୍ ହକିରେ ଆୟାରଲାଣ୍ଡର ଅଭିଯାନ ସରିଛି।
ସମୟ ସକାଳ 10। ଭଲ ଭଲ ଡ୍ରେସ୍ ପିନ୍ଧି ହାତରେ ଆୟର୍ଲାଣ୍ଡର ପତାକା ଧରି ପିଲାମାନେ ଅପେକ୍ଷା କରିଥିଲେ ଖେଳାଳିଙ୍କୁ। ଖେଳାଳିମାନେ ଯେତେବେଳେ ପ୍ରବେଶ କଲେ, ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଏସ୍ଓଏସ୍ ଭିଲେଜର କର୍ମଚାରୀ ଓ ଅନ୍ତେବାସୀ। ବାହାର ଦେଶର ଖେଳାଳିଙ୍କୁ ନିକଟରୁ ଦେଖି ଖୁସି ହୋଇଥିଲେ। କିଏ ସେଲ୍ଫି ନେଉଥିଲା ତ କିଏ ସେମାନଙ୍କ ଅଟୋଗ୍ରାଫ ନେଉଥିଲା।
ପିଲାମାନେ ବହୁତ ଏକ୍ସାଇଟ୍ ଥିଲେ। ଯେତେବେଳେ କାଲି ସନ୍ଧ୍ୟାବେଳେ ମୁଁ ଖବର ପାଇଲି Ireland team is visiting our place, ପିଲାଙ୍କୁ ଇନଫର୍ମ କରାଗଲା, ସେ ପିଲା ବହୁତ ଏକ୍ସାଇଟେଡ଼ ଥିଲେ। ଆଗରୁ ସାଉଥ ଆଫ୍ରିକା ଟିମ୍ ଆସିଥିଲେ ବି, ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା ଗୋଟେ ରେୟାର ଅପରଚୁନିଟି ଆମ ପିଲାମାନଙ୍କ ପାଇଁ ଏ ଟିମ୍କୁ ଦେଖିବା ପାଇଁ ସବୁ। ତେଣୁ ଆମେ ଆମ ପିଲା ସବୁ ଷ୍ଟାଫ୍ ମଧ୍ୟ ରିଏଲି ବହୁତ ହ୍ୟାପି।
ମୁଁ ବହୁତ ଖୁସି କି ଆୟାରଲାଣ୍ଡ ଟିମ୍ ଆମ ଭିଲେଜକୁ ଭିଜିଟ୍ ପାଇଁ ଆସିଛନ୍ତି ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ମୁମେଣ୍ଟ ମୋ ପାଇଁ, ଯେଉଁଟାକି ଭୁଲି ହେବନି। ହଁ, ମାନେ ସେମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଆଣ୍ଡ ମୋତେ ଲାଗିଲା କି they are actually friendly.
Ireland team ଏସ୍ଓଏସ୍କୁ ଆସିଛୁ ଆଉ ଆମେମାନେ ବହୁତ ଖୁସି ଅଛୁ। ୟା ପୂର୍ବରୁ ବି ସାଉଥ୍ ଆଫ୍ରିକା ଟିମ୍ ଯେଉଁ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ବହୁତ ଭଲସେ କି ମିଶିଥିଲୁ, ପ୍ଲସ୍ ୟାଙ୍କ ସାଙ୍ଗରେ ବି ବହୁତ ମାନେ ଫ୍ରେଣ୍ଡଲି ହେବାକୁ ଚାହୁଁଛୁ, ବଟ୍ ସେମାନେ ବି ସେତିକି ଫ୍ରେଣ୍ଡଲି ଆମ ସାଙ୍ଗରେ ହେଉଛନ୍ତି ତ।
କେବଳ ପିଲାଏ ଖୁସି ନଥିଲେ, ଖେଳାଳିମାନେ ମଧ୍ୟ ଖୁବ୍ ଖୁସି ଥିଲେ ପିଲାଙ୍କ ସହ ମିଶି। କିଏ ପିଲାଙ୍କୁ କାନ୍ଧରେ ବସେଇ ବୁଲିଲେ ତ ଆଉ କିଏ ସେମାନେ ରହୁଥିବା ଘର ବୁଲି ଦେଖିଥିଲେ। ପିଲାଙ୍କ ସହ କ୍ରିକେଟ ମଧ୍ୟ ଖେଳିଥିଲେ।
It's been fantastic so far. Been asked the same question before and the answer is always the same. Incredibly kind, gentle people, very welcoming. Felt right at home from the first day that we arrived. We've been looked after incredibly well, and we also all agreed that it was probably one of the best organized events and tournaments in world hockey that I've certainly been involved in, and the team.
I'm glad that this is a great place for the kids. So it's special to be here. Great tournament. The organization has been really, really good. The atmosphere in the stadium, the people in India have been amazing. So that's what we're going to miss.
ବିଶ୍ୱକପ୍ ହକିରେ ଆୟର୍ଲାଣ୍ଡର ଅଭିଯାନ ସରିଛି। ଘର ବାହୁଡ଼ା ପୂର୍ବରୁ ଏଭଳି ସ୍ଥାନକୁ ବୁଲି ଆସି ବେଶ୍ ଖୁସି ଥିଲେ ଖେଳାଳି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱକପ୍ ହକି ଅବସରରେ ପୁରୀରେ ଆୟୋଜିତ ହୋଇଛି ସିଟି ଫେଷ୍ଟିଭାଲ। ଭେଳାଭୂମିରେ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଧୁମ୍ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ମୋହିତ କର ଏବଂ ସୃଷ୍ଟି ୱଲୱର ସଙ୍ଗୀତ ପରିବେଷଣ କରିଥିଲେ। ଏହାସହ ଅଗ୍ନିମିତ୍ର ରକ୍ ବ୍ୟାଣ୍ଡ ପକ୍ଷରୁ ଆକର୍ଷଣୀୟ ରକ୍ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମର ମଜା ନେଇଥିଲେ ସହରବାସୀ।
ଓଡ଼ିଶାରେ ହେଉଥିବା ସେଇ ଗୌରବକୁ ମନେ ପକାଇବା ପାଇଁ ଏବଂ ଯୁବକମାନଙ୍କ ଭିତରେ ଏକ ଉତ୍ସାହ ଏବଂ ଉନ୍ମାଦନା ଭରିଦେବା ପାଇଁ ଏ ଫେଷ୍ଟିଭାଲର ଆୟୋଜନ।
ଏଇଟା ନିଶ୍ଚିତ ଭାବରେ ସମସ୍ତ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ଓଡ଼ିଶା ବିଶ୍ୱକପ୍ ହକିକୁ ହୋଷ୍ଟ କରୁଛି। ଆପଣଙ୍କର 27ରୁ ଆରମ୍ଭ ହୋଇଛି, 16 ତାରିଖ ସରୁଛି ଫିନାଲେ। ଆମର 2 ଦିନ ଧରିକି ଏ ଫେଷ୍ଟିଭିଟିଜ୍ ହେବ, ଯେଉଁଟାକି ଲୋକମାନେ ଆସି ଦେଖିବେ ଏବଂ ହକି ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ସେଥିପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
मुझे यहाँ पे आके बहुत मज़ा आया, आप सबका बहुत प्यार मिला, thank you so much. और उम्मीद है मैं आती रहूँ यहाँ बार बार और आप सब भी मेरे कॉन्सर्ट्स और मेरे शोज़ देखने आए।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ Odisha Youth Talent 2017 season 7 ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ଗୀତ ସହ ରାଜ୍ୟ ବାହାରୁ ଆସିଥିବା ନୃତ୍ୟ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ସେପଟେ ଜିଲ୍ଲା ତଥା ରାଜ୍ୟରେ ଉଲ୍ଲେଖନୀୟ କାମ ପାଇଁ ଯମୁନା ମଣି ସିଂଙ୍କୁ ସମ୍ମାନିତ କରାଯାଇଛି। ଉତ୍ତରପ୍ରଦେଶ ବାରାଣସୀ ସ୍ଥିତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ କିଟ୍ର ଏଜୁକେସନ ସମିଟ୍ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କିଟ୍ର ରେଜିଷ୍ଟ୍ରାର ପ୍ରଫେସର ସସ୍ମିତା ସାମନ୍ତଙ୍କ ସମେତ ବିଏଚ୍ୟୁର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ମୁଖ୍ୟ ଡକ୍ଟର Sujit Dubey, Indian Institute of Technology ବିଏଚ୍ୟୁର professor doctor Ranjit Mohanty, professor S K Singh, professor S N Singh ଏବଂ ଡକ୍ଟର ପି ପି ମାଥୁର ପ୍ରମୁଖ ଯୋଗ ଦେଇଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ ଫର୍ ଅଲ୍ ବା ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ଆଭିମୁଖ୍ୟ ଉପରେ ଆଲୋକପାତ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
हम तो बच्चों को ये मैसेज दिए कि वो लोग सोचें, अपने जो करना चाहे वो करें, फ्रीडम के साथ काम करें। पढ़ाई खाली पढ़ने के लिए और डिग्री के लिए नहीं है, दुनिया में घूमने के लिए, दुनिया में मोबिलिटी के लिए। और बच्चों को चाहिए कि वो लोग अपने जिस भी चीज़ में दक्षता प्राप्त करें।
देश के पॉवर्टी को इरेडिकेट करने के लिए बहुत अच्छा काम कर रहा है। बच्चों को छोटे से लेवल से ऊपर तक पढ़ाने का एक व्यवस्था जो किया है, ये बहुत अच्छा व्यवस्था है।
50,000 ट्राइबल चिल्ड्रन, ये अकेली पूरी दुनिया की अकेली सेल्फ फाइनेंसिंग यूनिवर्सिटी है जिसने ऐसा किया, किसी ने और ने नहीं किया।
जहाँ तक मेरा अनुभव है, किट अपने आप में बहुत अच्छी संस्थान है और मैं प्राउड महसूस कर रही हूँ। मैंने बहुत नज़दीक से वहाँ देखा है, उस तरह का जो है मतलब संस्थान मिलना मुश्किल है।
हमने पहली बार फिलहाल अभी किट के बारे में जाना और जो इनिशिएटिव अच्युत सामंत जी ने लिया है वो बहुत ही इम्प्रेसिव है और जिस तरह से वो ट्राइबल एजुकेशन दे रहे हैं और इतने बच्चों को वो पढ़ा रहे हैं कम फीस में, वो सुन के बहुत अच्छा लगा।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।